ପେସାରେ ସିକ୍ୟୁରିଟି, ଆତ୍ମାରେ କଳାକାର। ଜୀବନ୍ତ ଫଟୋ ଆଙ୍କି ମନ ଜିତୁଛନ୍ତି ଅନୁପମ। କୋଲକାତାର ଏକ ଗଳି, ସେଠିକାର ଏକ କୋଚିଂ ସେଣ୍ଟର, ଆଉ ୟାର ଏଣ୍ଟ୍ରି ଗେଟ୍ ପାଖରେ ଜଣେ ସିକ୍ୟୁରିଟି ଗାର୍ଡ। ଦେଖିବାକୁ ସିକ୍ୟୁରିଟି ଗାର୍ଡ, କିନ୍ତୁ ହାତରେ ପେପର ପ୍ୟାଡ୍ ଆଉ ପେନ୍। ଟିକିଏ ସମୟ ପାଇଲେ ହାତ ଚାଲେ, ଆଙ୍କି ହୋଇଯାଏ ବିଭିନ୍ନ ପ୍ରକାରର ଚିତ୍ର। ସେ ଚିତ୍ର ଖାଲି ଚିତ୍ର ନୁହେଁ, କଥା କୁହା ଛବି। ତା ଭିତରୁ ସତେ ଯେମିତି ଚରିତ୍ର ସବୁ କଥା କୁହନ୍ତି। ଆଉ ଏସବୁ ଛବି ଆଙ୍କି ଦେଉଥିବା ମଣିଷଟେ ପଛରେ ବି ଅନେକ ଅଜଣା କଥା, ଅଜଣା ବ୍ୟଥା। ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ଅନୁପମ ମୁଖାର୍ଜୀ। କୋଲକାତାର କ୍ରିଏଟିଭ୍ କଣ୍ଟେଣ୍ଟ କ୍ରିଏଟର ଆରାଧନା ଚାଟାର୍ଜୀ ଅନେକ ସମୟରେ ତାଙ୍କୁ ଚିତ୍ର ଆଙ୍କୁଥିବାର ଦେଖନ୍ତି। ଦିନେ ତାଙ୍କ ପାଖକୁ ଯାଇ ଏ ଚିତ୍ର ଆଙ୍କିବା ପଛର ସତ ଖୋଜିଲେ। ଅନୁପମଙ୍କୁ ପଚାରିଥିଲେ ତାଙ୍କ ମନର କଥା। ଧୀରେ ଧୀରେ ସବୁ ସତ କହିଥିଲେ ଅନୁପମ। ଅନୁପମଙ୍କ ଭିଡିଓ ଆରାଧନା ନିଜ ଇନଷ୍ଟାରେ ପୋଷ୍ଟ କରିବା ପରେ ନେଟିଜେନ୍ସ ଏହାକୁ ଖୁବ୍ ପସନ୍ଦ କରିଥିଲେ ଏବଂ ଅନୁପମ ମୁଖାର୍ଜୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଅନୁପମ ପିଲାଦିନରୁ ଭାରି କଳାପ୍ରେମୀ। ପ୍ରଥମେ କଳାକୁ ଭରସା କରି ଚଳିବାକୁ ଇଚ୍ଛା କରିଥିଲେ, କିନ୍ତୁ କଳାରେ ପେଟ ପୋଷି ହେଲାନି। ପ୍ରତିଟି ଧମନୀରେ ତାଙ୍କର ରଙ୍ଗର ରକ୍ତ ବୋହୁଥିଲେ ବି ପେଟପାଟଣା ପାଇଁ ଏହାକୁ ପଛକୁ ଦେଇ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କଲେ। କିନ୍ତୁ ମନରେ ପ୍ରତି ମୁହୂର୍ତ୍ତରେ ଉଙ୍କି ମାରୁଥିବା ଇଚ୍ଛା କ'ଣ କେବେ ଚାପି ହୋଇ ରହିପାରେ? କାମ ସିନା ଜଗୁଆଳି, ତାଙ୍କ ଭିତରର କଳାକାର କିନ୍ତୁ ସବୁବେଳେ ସୁଯୋଗ ଉଣ୍ଡୁଥାଏ। କାମରୁ ଟିକିଏ ଫୁର୍ସତ ମିଳିଗଲେ ନୋଟପ୍ୟାଡ୍ରେ ପେନ୍ଟିଏ କିମ୍ବା ପେନ୍ସିଲ୍ଟିଏ ଧରି ଗାରେଇ ପକାନ୍ତି। ତା ଭିତରୁ ବାହାରେ ଜୀବନ୍ତ ଛବି, ଆଖି ଲାଖିଯାଏ। ପରିବାରର ବୋଝ ଭିତରେ ବି ଜଣେ କଳାକାରଙ୍କୁ ବଞ୍ଚାଇ ରଖିବାକୁ ଅନୁପମ ଚଳାଇଛନ୍ତି ଚେଷ୍ଟା। ଦିନରେ ସିକ୍ୟୁରିଟି ଗାର୍ଡ ହେଲେ ଘରକୁ ଫେରିଲେ ପରିବାରର ଟିକେ ଭଲମନ୍ଦ ବୁଝିଦେଇ ପେଣ୍ଟିଂ ସାମଗ୍ରୀ ଧରି ବସିପଡ଼ନ୍ତି। ପିଲାଙ୍କୁ ଶିଖାନ୍ତି ପେଣ୍ଟିଂ। ଏତିକିରେ ତାଙ୍କର ଆତ୍ମସନ୍ତୋଷ। ଜଣେ କଳାକାର କେବେ ହାର ମାନେନି, ଏହି କ୍ୟାପ୍ସନ୍ ଲେଖି ଅନୁପମଙ୍କ ପ୍ରତିଟି ଛବିକୁ ଇନଷ୍ଟାରେ ଅପଲୋଡ୍ କରୁଛନ୍ତି ଆରାଧନା। ତେବେ ଜୀବନ ଯେତେ କଷ୍ଟ ଦେଉ ପଛେ ଜଣେ କଳାକାର କଳାକୁ କିନ୍ତୁ ମାରିପାରେନି। କଳାକାର ତାର କଳାରେ ସବୁବେଳେ ଜୀବନ୍ତ, ଯାହା ଅନୁପମ ମୁଖାର୍ଜୀଙ୍କୁ ଦେଖିଲେ ସ୍ପଷ୍ଟ ହୁଏ। Bureau report, Kanak digital.